ପୁରୀ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ଏହି ବୈଠକ ହେଉଛି। ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କେମିତି ସୁରୁଖୁରୁରେ ଏଥର ରଥଯାତ୍ରା କରାଯିବ, ସେଥିପାଇଁ ଏ ସମୀକ୍ଷା ବୈଠକ। ପୁରୀ ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସମସ୍ତେ ଯୋଗ ଦେଇଛନ୍ତି। ଆଲୋଚନା କରାଯିବ କିଭଳି ଭାବେ ମହାପ୍ରଭୁଙ୍କର ରଥଯାତ୍ରା ଏଥର ସୁରୁଖୁରୁରେ ହେବ, ତ୍ରୁଟିଶୂନ୍ୟ ଭାବେ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ।
ରଥଯାତ୍ରା ବିଭିନ୍ନ ପର୍ଯ୍ୟାୟରେ ଗତ ଜାନୁଆରୀ ମାସରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବି ଚାଲିଥିଲା ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ। ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କେମିତି ହେଉ, ସେଥିପାଇଁ ଯାହା ଯାହା ଉଦ୍ୟମ ସରକାରଙ୍କ ତରଫରୁ କରିବା କଥା ସବୁ ଉଦ୍ୟମକୁ ଏକା ସାଙ୍ଗରେ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆମେ ଚାଲିଛୁ। ମହାପ୍ରଭୁଙ୍କର କରୁଣାରୁ ଆମର ଆଶା ଯେ ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବରେ ରଥଯାତ୍ରା ହେବ ବୋଲି। ବାସ୍ତବରେ ତା ପାଇଁ ଯାହା ଯାହା ପ୍ରସ୍ତୁତିକରଣ ଅଛି, ପ୍ରତିଟି ଦିଗକୁ ତନ୍ନ ତନ୍ନ କରିକି ତାକୁ ତାର ପ୍ରକ୍ରିୟାକୁ ଜାରି ରହିଛି ସମୀକ୍ଷା କରିବାର।
ଆଲୋଚନା କରିବା, ଆମର ସ୍ୱତନ୍ତ୍ର ପ୍ରତିନିଧି ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତ୍ରୁଟିଶୂନ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି ଏଥର ଏବଂ ଏ ସମୀକ୍ଷା ବୈଠକ, କ'ଣ ଆଲୋଚନା ଚାଲିଛି, କ'ଣ ସୂଚନା ଏ ବୈଠକକୁ ନେଇ?
ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏବେ ସଚିବାଳୟର ତୃତୀୟ ମହଲାରେ, ଯେଉଁଥିରେ ଆଇନ ମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ଗୃହ ସଚିବ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ସଚିବମାନେ ଅଛନ୍ତି, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ମୁଖ୍ୟ କଥା ଯାହା ଆଇନ ମନ୍ତ୍ରୀ କହୁଥିଲେ, ଶୁଭଲକ୍ଷ୍ମୀ ଆପଣ ଶୁଣୁଥିଲେ, ରଥଯାତ୍ରା କେମିତି ତ୍ରୁଟିଶୂନ୍ୟ କରାଯିବ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟ ବୈଠକରେ ଯେଉଁ 10 ସୂତ୍ରୀ କଥା ଉଠିଥିଲା, ଏକ ତ ନୀତିକାନ୍ତି, ଭିଡ଼ ନିୟନ୍ତ୍ରଣ, ରଥଯାତ୍ରା କଡ଼ନ ପାସ୍କୁ ନିୟନ୍ତ୍ରଣ କରିବା, ଯେତିକି ଦରକାର ସେତିକି କଡ଼ନ ପାସ୍ ଦେବା, ସବୁ ଦୃଷ୍ଟିକୋଣରୁ କେମିତି ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ, ଏକ୍ଜିଟ୍ ଏଣ୍ଟ୍ରି ପୁରୀ ସହରକୁ କେମିତି ସୁଗମ କରାଯାଇପାରିବ, ଟ୍ରାଫିକ୍ ନିୟନ୍ତ୍ରଣ କଥା କୁହନ୍ତୁ, ରଥ ତିନି ରଥର କଡ଼ନ ଭିତରେ କେଉଁମାନେ ରହିବେ କେଉଁମାନେ ରହିବେ ନାହିଁ, ଯେଉଁମାନେ ରଥର ରୀତିନୀତି ସହିତ ଜଡ଼ିତ ସେଇମାନଙ୍କୁ କେବଳ କଡ଼ନ ପାସ୍ ଦିଆଯିବ। ତେଣୁ କେମିତି ବିଲକୁଲ ଜିରୋ ଏରର ହେବ ଏଥର ରଥଯାତ୍ରା, ତା ପାଇଁ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଶା କରାଯାଉଛି ଆଉ କିଛି ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇପାରେ। ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତ ରଥଯାତ୍ରା ମୂଳରୁ ଆପଣଙ୍କର ରଥଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମକୁ କେମିତି ସୁରୁଖୁରୁରେ କରାଯିବ, ବିନା ବିଶୃଙ୍ଖଳା କରାଯିବ, ସବୁ କଥାକୁ କେମିତି ଧ୍ୟାନ ଦିଆଯିବ, ସବୁ ଦିଗକୁ ଧ୍ୟାନ ଦିଆଯିବ, ତାପରେ ଆଜି ଗୁରୁତ୍ୱ ଦିଆଯାଉଛି। ପିଇବା ପାଣିଠାରୁ ଆରମ୍ଭ କରି ସହରର ସଫେଇ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ରଥର କଡ଼ନ କଥା କୁହନ୍ତୁ, ନୀତିକାନ୍ତି କଥା କୁହନ୍ତୁ, ସବୁ କଥା କେମିତି ସୁରୁଖୁରୁରେ ହେଇପାରିବ ତାପରେ ଆଜି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକ ସରିଲା ପରେ କିଛି ଗୋଟେ ନିଷ୍କର୍ଷ ଆସିବ, ଆମେ ଶୁଣିବା ବାସ୍ତବରେ କ'ଣ ନିଷ୍ପତ୍ତି ହେଲା ଏବଂ କେଉଁ କେଉଁ ପଦକ୍ଷେପ ନିଆଯାଉଛି ରଥଯାତ୍ରାକୁ ଏଥର ଶୃଙ୍ଖଳିତ କରିବା ପାଇଁ।
ଧନ୍ୟବାଦ ଯଯାତି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।